ଦେଖ ପିଲେ, ଏବେ କରିବା 3 ବିଟ୍। କ୍ୱେଶ୍ଚନ କ'ଣ ଦେଇଛି? X plus y is equal to 0, x plus y is equal to 0 ଓ ଆଉ ଗୋଟେ କ'ଣ ଇକ୍ୱେସନ୍ ଦେଇଛି? Minus x plus y, minus x plus y minus 2 is equal to 0। ସେ ସେମ୍ ପ୍ରୋସିଜର ଆମେ ଆପ୍ଲାଏ କରିବା। ପ୍ରଥମେ ଫାର୍ଷ୍ଟ ଇକ୍ୱେସନରୁ ଗୋଟେ ଟେବୁଲ କାଢ଼ିବା। କାଢ଼। ସମୀକରଣ ଏକରୁ କ'ଣ ଅଛି? ଏକ, x plus y is equal to 0, this implies x is equal to କେତେ ହବ? ପ୍ଲସ୍ y ସେପଟେ ଗଲେ ମାଇନସ୍ y। ତ ଆ ପାଇଁ ଆମେ ଟେବୁଲ କାଢ଼ିଦବା। X y, ଦେଖ, x ଯାହା ହବ, y is equal to minus x is equal to minus y ଦେଇଛି, ତା ମାନେ x ଯାହା ହବ ତାହିଁରେ ଗୋଟେ ମାଇନସ୍ ଲଗେଇକି y ହବ। କାହିଁକି ନା x is equal to y ମାନେ x ଯାହା y ସେୟା। X is equal to minus y ମାନେ x ଯାହା y ତାର ମାଇନସ୍ ହବ। ତ ଯଦି ଆମେ x 1 ନବା, y କେତେ ଆସିବ? ମାଇନସ୍ 1। 2 ନେଲେ କେତେ ଆସିବ? ମାଇନସ୍ 2। 3 ନେଲେ କେତେ ଆସିବ? ମାଇନସ୍ 3। X ଯାହା y ମଧ୍ୟ ସେଇଆ, ଖାଲି ମାଇନସ୍ ଲାଗିଯିବ, କାହିଁକି ନା x is equal to minus y। ତ ଇକ୍ୱେସନ 2 ରୁ କ'ଣ ଆସିବ ଦେଖ। ସମୀକରଣ 2 ରୁ କ'ଣ ମିଳିବ ଦେଖ। Minus x plus y minus 2 is equal to 0, this implies, ଦେଖ ଏଇଠି ଆମେ y କାଢ଼ିଲେ ମଧ୍ୟ ହବ, କିନ୍ତୁ ଆମେ x କାଢ଼ିବା, କାହିଁକି ନା x ପୂର୍ବରୁ ମାଇନସ୍ ଅଛି। ଯଦି ମାଇନସ୍ ଅଛି, ଆମେ x କୁ ସେପଟେ ନେଇଯିବା। X କୁ ସେପଟେ ନେଲେ କ'ଣ ରହିବ ପିଲେ? Y minus 2 is equal to x। ତାମାନେ ଆଉ କିଛି ସଲ୍ଭ କରିବା ଦରକାର ନାହିଁ, ଡାଇରେକ୍ଟ ବାହାରି ପଡ଼ିଲା। This implies x is equal to କେତେ? Y minus 2। ଆ ପାଇଁ ଗୋଟେ ଟେବୁଲ କରିବା, ସାରଣୀ କର। X y, ଦେଖ ପିଲେ, ମନେକର y is equal to 1, ଇକ୍ୱେସନଟା କ'ଣ ଆସିବ? X is equal to 1 minus 2, this implies x is equal to 1 minus 2, ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ପିଟିଲା କେତେ? 1। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତେଣୁକରି ଏଇଟା ମଧ୍ୟ ମାଇନସ୍ 1। ତା ମାନେ y ଯେତେବେଳେ ଆମେ 1 ନେଲେ x କେତେ ଆସିଲା? ମାଇନସ୍ 1। ସେମିତି ମନେକର y is equal to 2, କେତେ ଆସିବ ଦେଖ। X is equal to 1 minus, sorry, 2 ନେଇଛେ, 2 minus 2, this implies x is equal to କେତେ? 2 ରୁ 2 ଗଲେ 0। ଲେଖିଦିଅ। Y କେତେ ନେଲେ? 2। X କେତେ ବାହାରିଲା? 0 ବାହାରିଲା। ବୁଝିପାରୁଛ ପିଲେ? ସେମିତି ଆଉ ଗୋଟେ ସଂଖ୍ୟା କାଢ଼ିବା। ମନେକର x is equal to, sorry, y is equal to କେତେ? 3 ନେଇଯାଅ। ତ ସମୀକରଣ କ'ଣ ଆସିବ ଦେଖ। X is equal to 3 minus 2, this implies x is equal to କେତେ? 3 ରୁ 2 ଗଲେ 1। ତା ମାନେ y ଯେତେବେଳେ ଆମେ 3 ନେଲେ x କେତେ ଆସିଲା? 1। ଦୁଇଟା ଯାକ ଟେବୁଲ ବାହାରି ପଡ଼ିଲା। ଏବେ ଆମେ କ'ଣ ଗ୍ରାଫରେ ଦର୍ଶେଇବା। ଗ୍ରାଫ କର। ଏପଟେ କ'ଣ? X, x dash, y, y dash। ଆଉ କ'ଣ ପିଲେ ଲେଖିବ ଏଠି? X comma y, y ଉଭୟ ଅକ୍ଷରେ, ଉଭୟ ଅକ୍ଷରେ କ'ଣ? 1 cm is equal to 1 ଏକକ। ଏଇଟା ସବୁ ଜାଗାରେ ଲେଖିବ ପିଲେ। ତ କ'ଣ ଏଇଟା ଦେଖିଦିଅ। 1, 2, 3, 4, 5, minus 1, minus 2, minus 3, minus 4, 1, 2, 3, 4।
-1, -2, -3, -4। ହଁ ନା ନାଇଁ ପିଲେ? ତ ଆମେ ଫାର୍ଷ୍ଟ ଟେବୁଲ ନେଇକି କରିବା। ଦେଖ, ଫାର୍ଷ୍ଟ ଟେବୁଲରେ କ'ଣ ଅଛି? X ର ଭ୍ୟାଲୁ 1, -1, 1 ମାନେ x Axis ରେ 1 ଯିବ, y Axis ରେ -1 ଯିବ। 1 କୋଉଠି ଅଛି ଦେଖ ପିଲେ, ଏଇଟା 1। -1 କୋଉଠି ଅଛି? Y Axis ରେ। Y Axis ମାନେ ଏଇ ଲାଇନ ତଳଟା ଏଇଟା। ଏଇଠି ଲେଖିଦବ କେତେ? 1, -1। ସେମିତି ସେକେଣ୍ଡ ପଏଣ୍ଟ କ'ଣ ଅଛି? 2, -2। 2 ମାନେ x Axis ରେ 2, y Axis ରେ -2 ମାନେ ତଳକୁ ଆସିବ। ଏଇଟା କେତେ? 2, -2। ସେମିତି ଥାର୍ଡ ପଏଣ୍ଟ କ'ଣ ଅଛି? 3 -3 କେତେ ଆସିବ ଦେଖ। ଏଇଟା 3 ମାନେ x Axis ରେ 3, y Axis ରେ -3, ମାନେ ଏଇଟା 3 -3। ବୁଝିପାରିଲ ପିଲେ? ତିନିଟା ଯାକ ମିଶାଇ ଦିଅ, ଲେଖିଦିଅ। ଏଇଟା କ'ଣ? ଏଇ ଲାଇନର ନାଁ କ'ଣ ଆସିବ? X plus y is equal to 0, x plus y is equal to 0। ସେମିତି ସେକେଣ୍ଡ ଟେବୁଲ କର। କେତେ? -1, 1 ଅଛି। -1 ମାନେ x Axis ରେ -1, y Axis ରେ 1, ତାମାନେ ଏଇଟା ଆସିବ କେତେ? ଏଇଟା -1, 1। ସେକେଣ୍ଡ ପଏଣ୍ଟ କ'ଣ ଅଛି? 0, 2। 0 ମାନେ ଏଇଟା 0, 2 ମାନେ ଉପରକୁ ଯିବ। ଏଇଟା କେତେ? 0, 2। ଥାର୍ଡ ପଏଣ୍ଟ କ'ଣ ଅଛି? 1, 3। 1 ମାନେ x Axis ରେ 1, y Axis ରେ 3, ମାନେ ଉପରକୁ। ଏଇଟା କେତେ ଆସିବ? 1, 3। ଏଇଟା ମତେ ଗାର ପକେଇ ଦିଅ। ଆର ନାଁ କ'ଣ? Minus x plus y minus 2 is equal to 0। ଆଉ ଦିଟା ଯାକ ଲାଇନ୍ କୋଉଠି ମିଶିଲେ? -1, 1 ପଏଣ୍ଟରେ ମିଶିଲେ। ଲେଖିଦବ, ଅତଏବ ଆବଶ୍ୟକ ସମାଧାନ ଲେଖିଦିଅ ଡାଇରେକ୍ଟ। କେତେ? -1, 1। ବୁଝିପାରିଲ ପିଲେ? ଏଇଟା ସରିଲା ଥାର୍ଡ ବିଟ୍। ତାପରେ କରିବା ଫୋର୍ଥ ବିଟ୍। ଜଲ୍ଦି ଜଲ୍ଦି ଦେଖ। IV question କ'ଣ ଦେଇଛି? 2x plus y minus 3 is equal to 0 O x plus y minus 2 is equal to 0। ସେ ସେମ୍ ପ୍ରୋସିଜର। ଦେଖ, ପ୍ରଥମ ଇକ୍ୱେସନରେ ଆମେ କ'ଣ କରିବା? X ନହେଲେ y ର ଭ୍ୟାଲୁ କାଢିବା ଆମେ। ଲେଖ, ସମୀକରଣ 1ରୁ। ଦେଖ କ'ଣ ଅଛି? 2x plus y minus 3 is equal to 0। ଆମେ ଯଦି y କାଢିବା କେତେ ଆସିବ? This implies y is equal to minus 3, ସେପଟେ ଗଲେ plus 3, 2x plus ଅଛି, ସେପଟେ ଗଲେ minus 2x। ମୁଁ y କାହିଁକି କାଢିଲି? କାହିଁକି ନା y single ଅଛି। ଯଦି x କାଢିଥାନ୍ତି ବାଇ 2 ଆସିଥାନ୍ତା, ମାନେ ଆଉ ଟିକେ କମ୍ପ୍ଲିକେଟେଡ ହେଇଯାଇଥାନ୍ତା। ସେଥିପାଇଁ ମୁଁ କ'ଣ କଲି? Y କାଢିଲି। ତ ଆ ପାଇଁ ମଧ୍ୟ ଦେଖ ଗୋଟେ ଟେବୁଲ କାଢିଦବା। ଟେବୁଲ କର, x y, ଆଉ ତାର ଭ୍ୟାଲୁ ଆସିବ କେତେଟା? ତିନିଟା ପଏଣ୍ଟ କାଢିବା, ତିନିଟା ଭ୍ୟାଲୁ। ତ ଏଠି ଲେଖ, ଦେଖ, x ଜାଗାରେ ଆମେ ଭ୍ୟାଲୁ ପକେଇବା, 1, 2, 0 ଯାହା ବି ନେଇପାରିବା ଆମେ। ମନେକର x is equal to 0, 0 ନେଲେ କେତେ ଆସିବ ଦେଖ। ଏଇ ଇକ୍ୱେସନଟା y is equal to 3 minus 2 into 0। This implies y is equal to କେତେ? 3। କାହିଁକି ନା 2 ସହିତ ଯାହା ବି ମଲ୍ଟି, 0 ସହିତ ଯାହା ବି ମଲ୍ଟିପ୍ଲାଏ କଲେ 0। ତା ମାନେ x କ'ଣ ନେଲେ ଆମେ? 0 ନେଲେ, y କ'ଣ ବାହାରିଲା? 3 ବାହାରିଲା। ସରିଲା ଗୋଟେ ପଏଣ୍ଟ। ସେମିତି ମନେକର x is equal to 1, କେତେ ଆସିବ ଦେଖ ପିଲେ। Y is equal to 3 minus 2 into 1। This implies y is equal to କେତେ? 3 3 minus 2 1 2। କେତେ ଆସିବ? 3 ରୁ 2 ଗଲେ 1। ତା ମାନେ y is equal to କେତେ ଆସିଲା? 1। X ଯେତେବେଳେ ଆମେ କ'ଣ 1 ନେଲେ, y ମଧ୍ୟ କେତେ ଆସିଲା? 1। ମନେକର x is equal to 2, ଇକ୍ୱେସନ କେତେ ଆସିବ ଦେଖ। Y is equal to କେତେ? 3 minus 2 into x। X ଜାଗାରେ ଆମେ 2 ପକେଇବା। This implies y is equal to 3 minus 2 ଦୁଗୁଣେ 4 is equal to କେତେ? 4 ରୁ 3 ଗଲେ 1, ଆଉ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତେଣୁକରି ମାଇନସ୍ 1। କେତେ ଆସିଲା? X 2 ନେଲେ y କେତେ ଆସିଲା? ମାଇନସ୍ 1। ବୁଝିପାରିଲ ପିଲେ? ସେମିତି ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ଇକ୍ୱେସନ କ'ଣ ଅଛି ଦେଖ। ସମୀକରଣ 2ରୁ କ'ଣ ବାହାରିବ ଦେଖ। X plus y minus 2 is equal to 0. This implies x is equal to କେତେ? 2 minus y। ବୁଝିପାରୁଛ ପିଲେ? କାହିଁକିନା ଦୁଇ ପ୍ଲସ୍ ଅଛି, ସେପଟ ଗଲେ ମାଇନସ୍ ଅଛି, ସେପଟ ଗଲେ ପ୍ଲସ୍ ହେଇଯିବ। Y plus ଅଛି, ସେପଟ ଗଲେ କ'ଣ ମାଇନସ୍ ହେଇଯିବ। ଏଇଠି ମଧ୍ୟ ସେମିତି y ର ଭ୍ୟାଲୁ ପକେଇବା ଆମେ। ମନେକର y is equal to 1, ଆ ପାଇଁ ମଧ୍ୟ ଗୋଟେ ଟେବୁଲ କରିଦିଅ। ଯଦି y ର ଭ୍ୟାଲୁ 1 ହବ, x କେତେ ଆସିବ ଦେଖ। This implies x is equal to 2 minus y, y ଜାଗାରେ 1 ପକେଇବ। This implies x is equal to କେତେ? 2 ରୁ 1 ଗଲେ 1। ତା ମାନେ ଆମେ y କ'ଣ ନେଲେ? 1 ନେଲେ। X କେତେ ବାହାରିଲା? 1 ବାହାରିଲା। ଏଇଟା ଗୋଟେ ହେଲା। ଆଉ ଗୋଟେ କରୁଛି ଦେଖ। ମନେକର y is equal to 2, equation କେତେ ଆସିବ ଦେଖ। X is equal to 2 minus 2. This implies x is equal to କେତେ? 0। ତା ମାନେ y କେତେ ନେଲେ? 2 ନେଲେ। X କେତେ ବାହାରିଲା? 0 ବାହାରିଲା। ସରିଲା। ଆଉ ଗୋଟେ ପଏଣ୍ଟ କାଢିଦବା। ମନେକର y is equal to 3, equation ଟା କେତେ ଆସିବ? X is equal to 2 minus 3. This implies x is equal to କେତେ? Minus 1। ଲେଖିଦିଅ, y କେତେ ନେଲେ? 3 ନେଲେ। X କେତେ ଆସିଲା? Minus 1। ବୁଝିପାରିଲ ପିଲେ? ଦିଟା ଟେବୁଲ ବାହାରି ପଡିଲା। ଏବେ ଆଉ ଥରେ ଗ୍ରାଫରେ ଦେଖେଇ ଦିଅ ଏଇଟାକୁ। X, x dash, y, y dash, ଆଉ ଏଠି ଲେଖିବ କ'ଣ? X comma y ଉଭୟ ପକ୍ଷରେ କେତେ? 1 cm is equal to 1 ଏକକ। ନମ୍ବର ପକେଇ ଦିଅ, 1, 2, 5, 6, 1, minus 1, minus 2, minus 3, minus 4, minus 5, 1, 2, 3, 4, 5, minus 1, minus 2, minus 3, minus 4। ଦେଖ ପିଲେ, ଏବେ ଆମେ ପଏଣ୍ଟ କାଢିବା। କେତେ? 0 3। 0 ମାନେ x Axis ରେ 0, y Axis ରେ 3। 0 ମାନେ ଏଇଟା, 3 ମାନେ ଏଇଟା। ତ ଏଇଟା କ'ଣ? 0 3। ବୁଝିପାରିଲ ପିଲେ? ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ଦେଖ। 1 1। 1 1 ମାନେ x Axis ରେ 1, y Axis ରେ ବି 1, ତା ମାନେ ଏଇଟା କେତେ? 1 1। ବୁଝିପାରିଲ ପିଲେ? 3 ନମ୍ବର ପଏଣ୍ଟ କେତେ ଦେଇଛି ଦେଖ। 2 ମାଇନସ୍ 1। 2 ମାନେ x Axis ରେ 2 ଯିବା, y Axis ରେ ମାଇନସ୍ 1। ମାଇନସ୍ 1 ମାନେ ତଳକୁ। ଏଇଟା କେତେ? 2 ମାଇନସ୍ 1। ଆଉ ତିନିଟାକୁ ଲାଇନ୍ ଟାଣି ଦିଅ, ତିନିଟାକୁ ନେଇକି। ଆଉ ଏଇଟା କୋଉ ଇକ୍ୱେସନ ର ଲାଇନ୍ ଲେଖିଦିଅ। ଫାର୍ଷ୍ଟ ଇକ୍ୱେସନ କେତେ? 2x plus y minus 3 is equal to 0। ସେମିତି ସେକେଣ୍ଡ ଇକ୍ୱେସନ କାଢ କେତେ? 1 1। 1 1 ମାନେ ଅଲରେଡି ହେଇଯାଇଛି ଫାର୍ଷ୍ଟ ଇକ୍ୱେସନ ରେ। ତାପରେ 0 2, 0 ମାନେ ଏଇଟା, 2 ମାନେ ଏଇଟା, 0 ଲେଖିଦିଅ, 0 2। 3 ନମ୍ବର କେତେ? ମାଇନସ୍ 1 3। ମାଇନସ୍ 1 ମାନେ ଏଇଟା, 3 ମାନେ ଉପରକୁ। 1, 2, 3। ଏଇଟା କେତେ? ମାଇନସ୍ 1 -1 3। ଆଉ ଏଇ ତିନିଟାକୁ ନେଇକି ଲାଇନ ଟାଣ ଗୋଟେ। ଏଇ ଇକ୍ୱେସନ କଣ ହବ? ଏଇ ଲାଇନର equation x plus y minus 2 is equal to 0। ବୁଝିପାରିଲ ପିଲେ? ତ ଦିଟା ଲାଇନ କୋଉ ପଏଣ୍ଟରେ ମିଶିଲା? 1 1 ପଏଣ୍ଟରେ ମିଶିଲା। ଲେଖିଦିଅ, ଅତଏବ କଣ ଆବଶ୍ୟକ ସମାଧାନ କେତେ ଆସିବ? 1 1। ଲେଖିଦିଅ ପିଲେ 4 ନମ୍ବର ବିଟ୍।